ବାଲିଯାତ୍ରା ବୁଲିବାକୁ ଆସି ଅନେକ ପରିବାର ଲୋକଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଯେଉଁମାନଙ୍କୁ ବାଲିଯାତ୍ରାରେ ଖୋଜି ପାଇବା ଲୋକଙ୍କ ପକ୍ଷେ ସମ୍ଭବ ହୋଇପାରୁନି। ସୂଚନା ଅନୁସାରେ ଚଳିତ ବର୍ଷ ପାଖାପାଖି 600 ବ୍ୟକ୍ତି ସେମାନଙ୍କ ପରିବାର ଲୋକ ଏବଂ ସମ୍ପର୍କୀୟଙ୍କୁ ଖୋଜି ପାଇଛନ୍ତି। ଏହା ଭିତରୁ 200 ପାଖାପାଖି ଛୋଟ ପିଲା ଅଛନ୍ତି। ଏମାନଙ୍କ ପାଇଁ ବିପଦର ବନ୍ଧୁ ଭାବରେ ଠିଆ ହୋଇଛି ପୋଲିସ। ଯଦିଓ ପୋଲିସମାନଙ୍କ ପାଇଁ ଏହା ଏକ ଆହ୍ୱାନ ଥିଲା, କିନ୍ତୁ ସେମାନେ ନିଜ କର୍ତ୍ତବ୍ୟରେ ବିଲକୁଲ ଅବହେଳା କରିନଥିଲେ। ଉଭୟ ଉପର ଏବଂ ତଳ ପଡ଼ିଆରେ 22ଟି ସହାୟତା କେନ୍ଦ୍ର ଖୋଲାଯାଇଛି। ଯେଉଁମାନଙ୍କ ଘରର ସଦସ୍ୟମାନେ ହଜିଯାଇଛନ୍ତି, ସେମାନଙ୍କର ଠିକଣା, ନାଁ, ଗାଁ, ସେମାନେ କେଉଁ ରଙ୍ଗର ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧିଥିଲେ, ପୋଷାକ ପିନ୍ଧିଥିଲେ, ସମସ୍ତ ବିଷୟରେ ବୁଝି ମାଇକ୍ରେ ଘୋଷଣା କରୁଥିଲେ ପୋଲିସ। ଏବଂ ସେମାନେ ମିଳିବା ପରେ ମଧ୍ୟ ତାଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇଥିଲା। ସେ ଦୃଶ୍ୟ ଅତି ନିଆରା ମଧ୍ୟ ଥିବା କୁହାଯାଉଛି। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଉଛନ୍ତି। ଜୟ, ଇଏ ଗୋଟିଏ ନିଆରା ପଦକ୍ଷେପ ମଧ୍ୟ ପୋଲିସର, କାରଣ ଭିଡ଼ ଭିତରେ ଅନେକ କିଛି ସମ୍ଭାବନା ଥାଏ। କଟକ ବାଲିଯାତ୍ରାରେ ତ ନିଶ୍ଚିତ ଏଭଳି ଘଟଣା ଘଟିଥାଏ ଏବଂ ଏଇ ବର୍ଷ ମଧ୍ୟ ଶହ ଶହ ପରିମାଣରେ ଘଟଣା ଘଟିଛି, କିନ୍ତୁ ଯାହାକୁ ପୋଲିସ ସୁଚାରୁ ରୂପେ ତୁଲାଇଛି, ପୁଣି ଥରେ ସଦସ୍ୟଙ୍କୁ ଘରକୁ ମଧ୍ୟ ଫେରାଇଛି।
ଦେଖନ୍ତୁ, ଜଣେ, 2 ଜଣ, 10 ଜଣ, 20 ଜଣ ଶିଶୁ ନୁହନ୍ତି, 200ରୁ ଅଧିକ ଶିଶୁଙ୍କୁ ପୋଲିସ ଖୋଜିଛି ଏ ଭିଡ଼ ଭିତରେ, ଯୋଉଟା ଗୋଟେ ପ୍ରକାର ମାନେ ଆମେ କହିପାରିବା ବହୁତ କଷ୍ଟକର କାମ। ଏବଂ ଅନେକ ଲୋକଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନ ମଧ୍ୟ, ଯୋଉ ବଡ ବୟସ୍କ ଲୋକ ଅଛନ୍ତି, ଆଡଲ୍ଟ ମାନେ ଅଛନ୍ତି, ଏମାନେ ମଧ୍ୟ ହଜିଛନ୍ତି, ତାକୁ ମଧ୍ୟ ଫେରେଇଛି। ତ ପାଖାପାଖି ଆମେ ଯଦି ଫିଗର ଦେଖିବା, 600 ପାଖାପାଖି ଲୋକଙ୍କୁ ପୋଲିସ ଖୋଜିକିରି ଏଇ 8 ଦିନ ଭିତରେ ତାଙ୍କର ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଆପଣ ଦେଖୁଛନ୍ତି କଣ୍ଟ୍ରୋଲ ରୁମର ଦୃଶ୍ୟ, ସେଠିକି ବହୁତ ଲୋକ ଆସୁଛନ୍ତି। ଏଇ ବିଗତ 3-4 ଦିନ ଭିତରେ ଫିଗର ଟିକେ ବେଶୀ ବଢିଲା। ପ୍ରତିଦିନ 70, 75, 80, 90 ଏମିତି ପିଲାମାନେ ନିଖୋଜ ହେଲେ, ବୟସ୍କ ବ୍ୟକ୍ତିମାନେ ତାଙ୍କ ପରିବାର ଠାରୁ ଭିଡ଼ ଭିତରେ ଦୂରେଇ ଗଲେ। ଏବଂ ଏହା ଭିତରେ ପୋଲିସ ବହୁତ ଗୁରୁ ଦାୟିତ୍ୱ ବହନ କରି କାମକୁ କରିଛି। ସାର୍, ଏଠି କେମିତି କଣ ଏଇ ଶହ ଶହ ଲୋକଙ୍କୁ ଆପଣ ଖୋଜିକି ଦେଲେ, କେତେ କଷ୍ଟକର ଥିଲା ସେ କାମ?
ନିଶ୍ଚିତ କଷ୍ଟକର ଜିନିଷ, କିନ୍ତୁ ଆମର ଗୋଟେ ପୋଲିସ ଟିମ୍ର ଏକତା ଯୋଗୁଁ ଆମେ ଯେଉଁ 25ଟି ଖଣ୍ଡେ ଏଡ୍ ପୋଷ୍ଟ ହେଇଛି ଆମର, ପୋଲିସ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ଯୋଗାଯୋଗ କରି ସେସବୁକୁ ଆମେ ଏକାଠି କରି ଲୋକଙ୍କୁ ଯିଏ ହଜିଥିଲେ ବି ସମସ୍ତଙ୍କୁ ଆମେ ତାଙ୍କ ପରିଚୟ କରାଇ ତାଙ୍କ ଲୋକଙ୍କୁ ଆମେ ସମସ୍ତଙ୍କୁ ଦେଇଛୁ। ହୋଇନାହାନ୍ତି କି ମିସିଂ ହେଇନାହାନ୍ତି। ଗୋଟେ ପୋଲିସର ଗୋଟେ ବଡ଼ ସଫଳତା ଏଇଟା। ଆଉ ଲୋକମାନେ ବି ତାଙ୍କର ଯାହା ହଜିଛି, ମୋବାଇଲ ହଉ ବା ପଇସା ପତ୍ର ହଉ, ସେ ସବୁ ଜିନିଷ ଆମେ ତାକୁ କେମିତି
ମୋବାଇଲ ଚୋରି କଥା କହିବା, ପକେଟ ମାର କଥା କହିବା, ମନି ପର୍ସ ହଜିବା କଥା କହିବା, ସାଧାରଣ କଥା କହିବା, ମିସବିହେଭ କରିବା କାହାକୁ, ଏଇ ଟାଇପର କେସ୍ କେତେ?
ନାଇଁ, ସେ ସବୁ ଜିନିଷ ପ୍ରତ୍ୟେକ ଜିନିଷ ଉପରେ ଆମର ଅଫିସର ମାନେ
ଓକେ ଜୟ, ଆପଣ ଯେବେ ତମାମ ସୂଚନା ଦେଉଥିଲେ, ଆଲୋଚନା ମଧ୍ୟ କରୁଥିଲେ ପୋଲିସ ଅଧିକାରୀଙ୍କ ସହିତ, କାରଣ ଇଏ ସାଧାରଣ ଲୋକଙ୍କର ମଧ୍ୟ ଗୋଟିଏ ବଡ଼ ସେବା କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁମାନେ ମେଳା ଦେଖି ମଜା ଉଠାଇବା ପାଇଁ ଆସୁଥିଲେ, ଉପଭୋଗ କରି ଆସୁଥିଲେ ମେଳାକୁ, ସେ ଭିତରେ ହଠାତ୍ ଇଏ ଖବର ବ୍ୟତିବ୍ୟସ୍ତ ନିଶ୍ଚୟ କରୁଥିବ। ସେମାନଙ୍କ ପରିବାର ସଦସ୍ୟ ପରିବାରକୁ ପୁଣି ଥରେ କେମିତି ଫେରିବେ, ସେଇଥିପାଇଁ ଇଏ କର୍ତ୍ତବ୍ୟ ନିଶ୍ଚୟ ମହାନ ବୋଲି କୁହାଯାଉଛି। 600 ବ୍ୟକ୍ତି ପୁଣି ଥରେ ସେମାନଙ୍କ ପରିବାରକୁ ମିଳିଛନ୍ତି ପୋଲିସର ପ୍ରୟାସ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।